ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି।
ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ପୁଷ୍ପା। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହୁ। ଆଜି ତ ଭାବିଛି ଗୋଟେ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓ ବନେଇଲା ସାରିଲା ପରେ ଆଜି ତ ପିଲା ଏଠି ଏବେ ଟିଉସନ୍ କରୁଛନ୍ତି। ସେ ତ ଟିଉସନ୍ ଯିଏ କରୁଛନ୍ତି ମୋର ଯାଆ ହେବେ, ରଶ୍ମି ମହାପାତ୍ର। ଆପଣମାନେ ବି ଜାଣିଥିବେ ତାଙ୍କୁ। ଆମେ ଦୁଇ ଭଉଣୀ, ଆମେ ଦୁଇ ଯା, ଆପଣମାନେ ବି ଜାଣିଥିବେ। ଆଉ 8ଟା ଟାଇମ୍ ବାଜିଛି, ସକାଳ 8ଟା। ଜୋରସୋର ଖରା ହେଲାଣି। ବାହାରକୁ ବି ବାହାରିବାକୁ ଭାରି କଷ୍ଟ ଲାଗୁଛି, ଗରମ ଲାଗୁଛି। ଆପଣ ଦେଖନ୍ତୁ କେତେ ଖରା ହେଉଛି, ପ୍ରବଳ ଖରା ହେଉଛି। ଆପଣମାନେ ଦେଖନ୍ତୁ ଏବେ କେତେ ଖରା। ଆପଣମାନେ ଦେଖନ୍ତୁ, ଏଠି ଆମ ପିଲାମାନେ ଆସିଲେଣି ହେରି ପଢ଼ିବା ପାଇଁ। ଦିନ 3ଟାରୁ ଆସିଲେଣି ହେରି, 6ଟା ବେଳକୁ ଯାଇକି ଛୁଟି ହେବ। ଏଠି ଦିଦି ରଶ୍ମିତା ମହାପାତ୍ର ଦିଦି, ଆପଣମାନେ ତ ଜାଣିଥିବେ ତାଙ୍କୁ। ଆଉ ସେ ତ ରଶ୍ମିତା ମହାପାତ୍ର ଚ୍ୟାନେଲ୍ ଖୋଲିଛନ୍ତି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନଥିବେ, ରଶ୍ମିତା ମହାପାତ୍ର ସବସ୍କ୍ରାଇବ୍ କରିବେ।
ସେତିକି ଆଗକୁ ନାହିଁ।
ଆଉ
ବାଘ ମାମୁଁ ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ। ତାପରେ
ଆଳୁ ତ କାଟି ନେଇଛି, ଆଳୁ ବାଇଗଣ କାଟି ନେଇଛି ଚିପ୍ସ ଯୋଡ଼ି ଛାଣିବା ପାଇଁ। ଏଠି ଆପଣମାନେ ଦେଖନ୍ତୁ, ତେଲ ବି ତାତିଗଲାଣି। ଚିପ୍ସ ପୁରା ଟେଷ୍ଟ ଲାଗିବ। ଚିପ୍ସ ତ ଛଣା ସରିଗଲା, ପ୍ଲେଟ୍କୁ ବି ଆଡ଼ିଆ ସରିଗଲାଣି। ଆପଣମାନେ ସମସ୍ତେ ଆସନ୍ତୁ, କେମିତି ଲାଗୁଛି ଟେଷ୍ଟ କରିବେ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ସବସ୍କ୍ରାଇବ୍ କରିବେ। ଅଳ୍ପ ଭିଡ଼ିଓ ଟିକେ ଦେଖିକି ଯେଉଁ ସବସ୍କ୍ରାଇବ୍ କରିଦେଉଛନ୍ତି, ସେ ସମ୍ପୂର୍ଣ୍ଣ କଟିଯାଉଛି ସବସ୍କ୍ରାଇବ୍ଟା। ସେ ଯୋଗୁଁ ଜମା ବି ଭଲ ଲାଗୁନି, ଭାରି ମନ ଦୁଃଖ ହେଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।